ଭାରତ ସ୍କାଉଟ୍ ଓ ଗାଇଡ୍ ପକ୍ଷରୁ ଗତକାଲିଠାରୁ ତ୍ରିଦିବସୀୟ କଟକ ଜିଲ୍ଲା କ୍ୟାମ୍ପୋରୀ 2023 ଓ 2024 ମହାସମାରୋହରେ ବିଶିଷ୍ଟ ଅତିଥିମାନଙ୍କ ଗହଣରେ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲ ପରିସରରେ ଉଦ୍ଘାଟିତ ହୋଇଯାଇଛି। କଟକ ଜିଲ୍ଲା ଶିକ୍ଷାଧିକାରୀ ତଥା କଟକ ଜିଲ୍ଲା ମୁଖ୍ୟ ଆୟୁକ୍ତ ଭାରତ ସ୍କାଉଟ୍ ଓ ଗାଇଡ୍ ଡକ୍ଟର ସନ୍ତୋଷ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କଟକ ଶ୍ରୀ ଉମାକାନ୍ତ ରାଜ, ସ୍ୱତନ୍ତ୍ର ଅତିଥି ସମାଜର ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଅତିରିକ୍ତ ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା ବିଭାଗ ଓଡ଼ିଶା ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ କଟକ ଶ୍ରୀ ଦିବ୍ୟଲୋଚନ ମହାନ୍ତ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସୋନାମିକା ରାୟ ଏବଂ ସମ୍ପାଦିକା ଭାରତ ସ୍କାଉଟ୍ ଓ ଗାଇଡ୍ ସୁଶ୍ରୀ ସୌଦାମିନୀ ଦାସ ଯୋଗ ଦେଇଥିଲେ। ଆମନ୍ତ୍ରିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ଜୀବନରେ ସ୍କାଉଟ୍ ଓ ଗାଇଡ୍ର ଆବଶ୍ୟକତା ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ସଭାପତିତ୍ୱ କରିଥିବା ଡକ୍ଟର ରାଉତ ନିଜ ଭାଷଣରେ ଏହା ଏକ ବିରାଟ ଅବିସ୍ମରଣୀୟ କାର୍ଯ୍ୟକ୍ରମ ବୋଲି ମତ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ସୋନାମିକା ରାୟ ନିଜ ଅଭିଭାଷଣରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟକ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମର ସାନ୍ଧ୍ୟ ଅଧିବେଶନରେ ଏକ କ୍ୟାମ୍ପ ଫାୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତଙ୍କ ସହ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ସୋନାମିକା ରାୟ, ଗୋଷ୍ଠୀ ଶିକ୍ଷା ଅଧିକାରୀ ତିଗିରିଆ ଶ୍ରୀ ପ୍ରିୟରଞ୍ଜନ ହୋତା ଯୋଗଦେଇ କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ।
ବିଶ୍ୱନାଥ ମିଶ୍ର, ସହକାରୀ ଶିକ୍ଷକ, ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, 3 ଦିନ କାର୍ଯ୍ୟକ୍ରମ, ଆମେ ଯାହା ଭାଷଣରେ ଶୁଣିଥିଲୁ, ଆପଣ କ'ଣ କହିବେ?
ଏହା ହେଉଛି ଆମର ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସର ଡିଷ୍ଟ୍ରିକ୍ଟ କ୍ୟାମ୍ପୋରୀ ଏବଂ ଏଥିରେ ପ୍ରାୟ ଆମର 800ରୁ ଉର୍ଦ୍ଧ୍ୱ ସ୍କାଉଟ୍ ଗାଇଡ଼୍ସ ଏବଂ ସ୍କାଉଟ୍ ମାଷ୍ଟର ଗାଇଡ଼ କ୍ୟାପ୍ଟେନ୍ସ ଯୋଗ ଦେଇଛନ୍ତି। ଆଉ ଏଥିରେ ଆମର ବିଭିନ୍ନ ପ୍ରକାର ପିଲାମାନଙ୍କୁ ବିଭିନ୍ନ କୌଶଳ ସବୁ ଶିକ୍ଷା ଦିଆଯାଏ। ସେମାନଙ୍କର ଆକ୍ଟିଭିଟିଜ୍ ଯଥା ଆମର ପ୍ରତ୍ୟେକ ଦିନ ସେମାନେ ଯେଉଁ ଆମର ବେସ୍ ଆକ୍ଟିଭିଟିଜ୍ ଯେଉଁଗୁଡ଼ିକ ସବୁ ଅଛି, ତା ସହିତ ପିଲାମାନଙ୍କର ଯେଉଁ ସ୍କିଲୋରାମା, ତାଙ୍କର ସ୍କିଲ୍ଟା କ'ଣ ଅଛି ସେଥିରେ ପ୍ରକାଶ ପାଇବ। ଏବଂ ବିଶେଷ କରି ସବୁଠୁ ଆକର୍ଷଣୀୟ କାର୍ଯ୍ୟକ୍ରମ ହେଉଛି ପିଜାଣ୍ଟ ଶୋ, ଯେଉଁଥିରେ କି ପ୍ରତ୍ୟେକ ବ୍ଲକର ତାଙ୍କର ଯେଉଁ କଲଚର ଯେଉଁ ଆମର ଅଛି, ଆମ ରାଜ୍ୟର ସଂସ୍କୃତି ଅଛି, ତାକୁ ସେଇଠି ପ୍ରଦର୍ଶନ କରିବେ, କଳା କୌଶଳ ପ୍ରଦର୍ଶନ କରିବେ। ତା ସହିତ ସେମାନଙ୍କ ଭିତରେ ଯେଉଁ ପ୍ରତିଭା ସବୁ ଅଛି, ଡିବେଟ୍ ହେଲା, ସଙ୍ଗ ହେଲା ଆଉ ଡ୍ୟାନ୍ସ ହେଲା, ଆଉ ସେଇଟା କ୍ୟାମ୍ପ ଫାୟାର ପରେ ସେ ପ୍ରତିଭା ସେମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସେଗୁଡ଼ିକ ସବୁ ପ୍ରଦର୍ଶନ କରିବେ। ଏବଂ ଶେଷରେ ଭାଲିଡିକ୍ଟୋରୀ ଫଙ୍କସନ୍ ହେବ ଆମର 9 ତାରିଖରେ ଏବଂ ସେଥିରେ ଆମର ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସର ରାଜ୍ୟସ୍ତରୀୟ ଆମର କର୍ମକର୍ତ୍ତା ତଥା ଷ୍ଟେଟ୍ କମିଶନର ଏବଂ ଷ୍ଟେଟ୍ ସେକ୍ରେଟାରୀ, ତା ସହିତ ଆମ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ଯିଏକି ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ କଟକ ଜିଲ୍ଲାର ଯିଏକି ସବ କମିଶନର ଅଛନ୍ତି ଡକ୍ଟର ସନ୍ତୋଷ ରାଉତ ସାର୍ ଆମର, ଏବଂ ଆମର ADO Sonamika madam ଏବଂ ଆମ ଅନ୍ୟ ଅଧିକାରୀମାନେ ସବୁ ଯୋଗଦାନ କରିବେ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି।
ଶ୍ରାବଣ ମାସ।
ଆଜ୍ଞା।
ଝିପି ଝିପି ବର୍ଷା ନିହାତି କାଉଡ଼ିଆମାନଙ୍କ ପାଇଁ ବହୁତ ଖୁସିର ଦିନ ମଧ୍ୟ ଆମେ କହିବା। ଶ୍ରାବଣ ମାସରେ ବର୍ଷାରେ ପିଲାମାନଙ୍କର ଏତେ ପିଲାଙ୍କର ଦାୟିତ୍ୱ ନେଇ ଏତେ ବଡ଼ କାର୍ଯ୍ୟକ୍ରମ ଯେଉଁ ଆୟୋଜନ ହେଇଛି, ପିଲାମାନେ ଶିକ୍ଷା ନେବେ, ଟ୍ରେନିଂ ମଧ୍ୟ ନେବେ, କିଛି ଶିଖିବେ, ଘରକୁ ଯିବେ।
ନିଶ୍ଚିତ ଭାବେ।
ତେଣୁ ଏଇ ଯେଉଁ ଝିପି ଝିପି ବର୍ଷାରେ ପିଲା କିଛି ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ଆମର ସ୍କାଉଟ୍ର ବା ମଟୋ ହେଉଛି ବି ପ୍ରିପେୟାର୍ଡ। ସେ ବର୍ଷା ହେଉ, ଝଡ଼ ହେଉ, ବାତ୍ୟା ହେଉ, ଭୂମିକମ୍ପ ହେଉ, ଯାହା ହେଉ, ସବୁଥିରେ ସେମାନେ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ, ଅନୁକୂଳ ହେଉ ବା ପ୍ରତିକୂଳ ହେଉ, ସବୁ ପାଇଁ ସେମାନେ ପ୍ରସ୍ତୁତ ହେଇକି ଆସିବେ ଏବଂ ପ୍ରସ୍ତୁତ ହେବେ ମଧ୍ୟ। ଏଇଥିରୁ ସେ ଶିଖିକି ଯିବେ। ତେଣୁ ଆମର ମଟୋ ହେଉଛି ବି ପ୍ରିପେୟାର୍ଡ।
Thank you. ଯିବା ଟିକେ ବଢ଼ିଆ ପରିଚୟ ଦିଅନ୍ତୁ।
ମୋ ନାଁ ସଙ୍ଗୀତା ରାଣୀ ସିଂ। ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, ଶିଖରପୁର, କଟକରୁ ଆସିଛୁ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଆସିଛନ୍ତି ରେଭେନ୍ସା କଲେଜ ସ୍କୁଲ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଜି?
ଆଜି ଭାରତ ସ୍କାଉଟ୍ ଗାଇଡ଼ର ଷ୍ଟେଟ୍ କ୍ୟାମ୍ପୋରୀ ହେଉଛି। ଏହା ପ୍ରତିବର୍ଷ ହୁଏ, ଏଇ ବର୍ଷ ଏଇଠାରେ ଅନୁଷ୍ଠିତ ହେଉଛି। ଆମେ ପିଲାମାନଙ୍କୁ ନେଇକି ଆସିଛୁ। ପିଲାମାନେ ବହୁତ ଖୁସି ଅଛନ୍ତି, କାରଣ ଏଇଠି ସେମାନେ ବହୁତ ଖୁସି। ଏଇଥିପାଇଁ ବହୁତ କଥା ଶିଖିବେ, ବହୁତ ସାଙ୍ଗ କରିବେ, ଆଉ ଭବିଷ୍ୟତରେ ସେଗୁଡ଼ାକ ତାଙ୍କ କାମରେ ଲାଗିବ।
3 ଦିନ ବର୍ଷା ଦିନ ନିହାତି ଚାଲିଛି। ଏ ପିଲାମାନେ ବିଭିନ୍ନ ଆଡ଼ୁ ଆସିଛନ୍ତି, 700ରୁ 800 ପିଲା ପାଖାପାଖି ଆସିଛନ୍ତି। ଆପଣମାନେ ତ କେମିତି ଗାଇଡ଼ କରିବେ? ଯଦି ବର୍ଷା ହଠାତ୍ କିନା ହେଲା, କ'ଣ ମନରେ ଭାବି ଚିନ୍ତା କରିଛନ୍ତି କରିବେ?
ବର୍ଷା ଦିନ ତ ବର୍ଷା ହେବ, କିନ୍ତୁ ପିଲାମାନେ ଏତେ ଖୁସି, ଆଉ ପିଲାମାନଙ୍କୁ ବି ପିଲାମାନେ ଆମ କଥାରେ ରହିବେ, ଆମେ ଯାହା କହିବୁ ସେ ମାନିବେ। ଯେହେତୁ ସେମାନେ ସ୍କାଉଟ୍ ଗାଇଡ଼, ସେମାନେ ଆମ କଥାରୁ କେବେ ହେଲେ ବାହାରିବେନି। ଆମର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଯେକୌଣସି ପ୍ରତିକୂଳ ପରିସ୍ଥିତି ହେଲେ ବି ସେ ନିଜକୁ ଆଡ଼ଜଷ୍ଟ କରି ଚଳିପାରିବେ। ଏଇଟା ହେଲା ସ୍କାଉଟ୍ ଗାଇଡ଼ ମାନଙ୍କର ଗୋଟେ ମୋଟୋ।
आपका नाम बताइए।
प्रियंका सोनी।
क्या?
प्रियंका सोनी।
कौन सा क्लास में पढ़ाई करते हो?
9।
तो आज क्यों आए हो?
यहाँ पे आज इनॉग्रेशन के लिए।
इनाग्रेशन ले क्या इनाग्रेशन हो रहा है यहाँ पे?
स्काउट एंड गाइड का।
तो आप स्काउट एंड गाइड का कितने ईयर से हो?
मैं क्लास 4 से।
4 से हो। 4 से अभी कितना क्लास हुआ?
9।
9, 5 इयर्स हो गया।
हाँ।
तो आप जब स्काउट एंड गाइड्स में पहले एंट्री किया, आज तक 4 इयर्स, 5 इयर्स का आपका एक्सपीरियंस क्या है, आपका भावना क्या है?
भावना बहुत अच्छा है।
क्या मैसेज देंगे स्काउट गाइड बच्चे लोग को सब?
कि इसको ज्वाइन करने से बहुत ज़्यादा अच्छा लगता है और जो ट्रेनिंग होता है, वो सब करके बहुत ज़्यादा अच्छा लगता है।
Thank you.
କଟକରୁ ରଜିତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।